ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ହେଲେ ଜମାରୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାହିଁକିନା ମୋ ମୋବାଇଲଟା ପୁରା ଖରାପ ହେତେ ବସିଲାଣି। ଆଉ ଖରାପ ହେତେ ବସିଲାଣି ମାନେ କାଚ ପୁରା ଭାଙ୍ଗି ଯାଇଛି, ମୋବାଇଲର କମ୍ବୋ ବି ଛାଡ଼ି ଯାଇଛି ଆଉ ବହୁତ ଖରାପ ହେଇଯାଇଛି ମୋବାଇଲଟା। ଆଉ ଯାହା ଯେମିତି ହେଉଛି ଟିକେ ସେଥିରେ ଆଡ଼ଜଷ୍ଟ କରି ମୋତେ ଭିଡ଼ିଓ କରିବା ପାଇଁ ପଡ଼ୁଛି। ସକାଳୁ ଯେତେ ବି ଅନ୍ କଲି ଜମାରୁ ହେଲାନି। ହେଲେ ଆଉ ଯେଉଁ ଗୋଟେ ମୋ ପାଖରେ ମୋବାଇଲ ଅଛି ୱାନ୍ ପ୍ଲସ୍ର, ସେଇଟା କିନ୍ତୁ ମୁଁ ଭିଡ଼ିଓ ବନଉନି। ସେଥିରେ ଭଲ କ୍ୟାମେରା ଆସୁଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ସେଟାରେ। ଏଟାରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ସେଟାରେ କିନ୍ତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହିଁ। ମାନେ ଖୋଲିଲେ ତ ହେଇଯିବ, ହେଲେ ସେ ମୋବାଇଲଟାରେ ମୋତେ ମାନେ ବ୍ଲଗ୍ ଭିଡ଼ିଓ କରିବା ପାଇଁ ଭଲ ଲାଗୁନି। ମୋତେ ମୋର ଏଇ ମୋବାଇଲଟାରେ ହିଁ ମୋତେ ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ଏଟାରେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଆଗରୁ ହିଁ ଅଛି ନା, ତ ମୋର ଏଇଟା ହିଁ ଅଭ୍ୟାସ ହେଇଯାଇଛି। ତ ସେଇ ମୋବାଇଲଟା ଯେତେବେଳେ ଆସିଲା ନା, ତ ସେଟାରେ ଖାଲି ଇନଷ୍ଟାଗ୍ରାମ ମୁଁ କରୁଛି। ଆଉ ଏଟାରେ ବି ଇନଷ୍ଟାଗ୍ରାମ କରୁଥିଲି, ହେଲେ କ'ଣ ହେବ କି ମୋର ସେଇ ଯେଉଁ ଆର ମୋବାଇଲଟା ମୋ ପାଖରେ ଅଛି ନା ସାଙ୍ଗମାନେ, ସେଟାର ଟିକେ କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ କଲେ ପୁରା ମାନେ ଯେମିତି କ୍ୟାମେରାରେ ସୁଟିଂ ହେଲା ଭଳିଆ ଦେଖାଯାଉଛି। ତ ସେଥିପାଇଁ ମୁଁ ସେଇଟା ଇନଷ୍ଟା ପାଇଁ ୟୁଜ୍ କରେ, ଆଉ ଏଇଟା ମୋର ବ୍ଲଗିଂ ପାଇଁ ୟୁଜ୍ କରେ। ଆଉ ଏଇ ମୋବାଇଲଟା ମୋତେ ନା ୟୁଟ୍ୟୁବ୍ କରିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଲାଗେ ଏଇଟା ହିଁ ବହୁତ କ୍ଲିନ୍ ଆସୁଛି, କିନ୍ତୁ ଇନଷ୍ଟାଗ୍ରାମ ପାଇଁ ସେଟା ମୋତେ ୟୁଜ୍ କରୁଛି। ତ ଏମିତି ହେଇକି ସାଙ୍ଗମାନେ, ସକାଳୁ ଜମାରୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଆଉ ଖୁସି ବାପା କହୁଥିଲେ ସେଇ ମୋବାଇଲରେ ଭିଡ଼ିଓଟା ଷ୍ଟାର୍ଟ କର, ଆଉ ମୁଁ ଆସିଲେ ପୁଣି ଆଉ ଥରେ ମାନେ ଖୋଲିଦେବି ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିରେ ଦେଖନ୍ତୁ, ଏଥିରେ ମୋର ସବୁ କିଛି ଅଛି। ଏଇଟା ଯେହେତୁ ମୋର ପ୍ରଥମ ମୋବାଇଲ ନା, ଏଥିରେ ମାନେ ୟୁଟ୍ୟୁବ୍ ଅଛି, ଇନଷ୍ଟା ଅଛି, ଆଉ ଭିଡ଼ିଓ ଏଡ଼ିଟ୍ କରିବା ଆପ୍ ବି ସବୁ ଏଥିରେ ଏକା ଅଛି। ତ ସେଥିପାଇଁ ମୁଁ ଏଇ ମୋବାଇଲ ବେଶୀ ୟୁଜ୍ କରେ, ସେଟାକୁ ଏତେ ୟୁଜ୍ କରେନି। ତ ଦେଖନ୍ତୁ, ସେଥିପାଇଁ ମୁଁ ଖୁସି ବାପାଙ୍କୁ କହିଲି, ନା ଥାଉ, ମୁଁ ଯାହା ହଉ ଯେମିତି ହଉ ଏଇଟା ହିଁ କରିବି। ତ ପୁଣି ଆଉ ଥରେ କିଛି ମୋବାଇଲକୁ ସୁଇଚ୍ ଅଫ୍ କରିକି ରଖିଲି। ତାପରେ କାଚ ଯେହେତୁ ବହୁତ ମାନେ ଭାଙ୍ଗି ଯାଇଛି ନା, ତ ଖାଇବା ଗୁଡ଼ାକ ପଶିଯାଇଛି। ଖାଇଲା ବେଳକୁ ଖୁସି ମା ଧରିକି ମୋବାଇଲଟା ଖାଏ ନା, ତ ତା ଛତୁଆ, ସୁଜି, ଏମିତି ଡାଲି ଭାତ ସବୁ, ବେଶୀ ତ ଡାଲି ଏକା ପଶିଯାଇଛି। ତ ସେଥିପାଇଁ ମୋବାଇଲଟା ବହୁତ ଜୋରେ ହ୍ୟାଙ୍ଗ ମାରୁଛି। ଆଉ ମୁଁ ସେଥିପାଇଁ ଆଜି ବହୁତ ସମୟ ସୁଇଚ୍ ଅଫ୍ କରିସାରିଲା ପରେ ଖୋଲିଲି। ତାପରେ ସକାଳୁ ସେଥିପାଇଁ ଜମାରୁ କିଛି ଭିଡ଼ିଓ କରିପାରିଲିନି। ଏବେ ଭାତ ବସେଇଲି ଆଉ ଚିକେନ୍ ଆଣିକି ଖୁସି ହେବା ଦେଇକି ଗଲେ। ସକାଳୁ ତ କାମ ସରିଯାଇଥିଲା, ଜଳଖିଆ ପତ୍ର ବନାବୁନି କାମ ଆଉ ଖିଆଖୁଇ କାମ ବି ସରିଯାଇଥିଲା। ଆଉ ଖୁସି ମାକୁ ବି ମୁଁ ଖୁଆଇଦେଲି, ତାକୁ ବି ରେଡ଼ି କରିଦେଇଥିଲି। ଏବେ ଦ୍ୱିପହର ଖାଇବା ବନେଇବା ପାଖରୁ ହିଁ ମୁଁ ଭିଡ଼ିଓଟା କରୁଛି। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ କମେଣ୍ଟ ଦେଖିଲେ ନା ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହୁଏ, ଲାଗୁଛି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ସେଇଟା ଯେଉଁ କମେଣ୍ଟ କରୁଛନ୍ତି, ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି। ଆମ ମା ଝିଅର ନଟଖଟି ଭିଡ଼ିଓ ଯଦି ବେଶୀ ଭଲ ଲାଗେ, ତାହେଲେ ଗୋଟେ ସବସ୍କ୍ରାଇବ୍ ସାଙ୍ଗମାନେ କରିନେବେ। ଆଉ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିବ, ଆପଣମାନେ ଫାଷ୍ଟ ଦେଖିପାରିବେ ମୋ ଭିଡ଼ିଓଟାକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ତ ଦ୍ୱିପହର ଖାଇବା ମୋର ମାନେ ବନେଇବା ଷ୍ଟାର୍ଟ କରିଛି। ଫାଷ୍ଟ ଭାତ ବସେଇ ଦେଇଥିଲି, ଓହ୍ଲେଇ ଦେଲି। ତାପରେ ସେପଟେ ମସଲା କାଟାକୁଟି କରିଦେଇକି ମସଲା ବି ଗ୍ରାଇଣ୍ଡର କରିଦେଇଛି, କାହିଁକିନା ଲାଇନ୍ର କୌଣସି ଭରସା ନାହିଁ। କାଲିର ଭିଡ଼ିଓରେ ତ ଦେଖେଇଥିଲି କେଉଁ ଭଳିଆ ଅବସ୍ଥାରେ ମୁଁ ରୋଷେଇ କରିଥିଲି, କିନ୍ତୁ ଭାବିଲି ଆଜି ଆଗୁଆ ଆଗୁଆ ଟିକେ କରିନେବି। ଯେତେବେଳେ ଖୁସି ବାପା କହିଲେ ମୁଁ ଚିକେନ୍ ନେଇକି ଆସୁଛି ନା, ତ ମୁଁ ଭାତ ବସେଇ ଦେଇକି ମସଲା ରେଡ଼ି କରିବାରେ ବସି ପଡ଼ିଲି। ଆଉ ଖୁସି ବାପା ଆସିକି ଜଷ୍ଟ ଦେଇ ଦେଇକି ପଳେଇଲେ ଚିକେନ୍, କହିଲେ କି ଆଉ ତମେ ଆଜି ରୋଷେଇ କରିବ। ଆଉ ବହୁତ ଦିନ ହେଇଗଲାଣି ଚିକେନ୍ ତରକାରୀ ହେଇନଥିଲା, ମାନେ ଦେଶୀ ଚିକେନ୍ ହେଇଥିଲା ଆଉ ମାଛ ହେଇଥିଲା, ଚିକେନ୍ ପକୋଡ଼ା ହେଲା, କିନ୍ତୁ ଚିକେନ୍ ତରକାରୀ ଜମା ହେଇନଥିଲା। ଆଜି ଚିକେନ୍ ତରକାରୀ ହେବ, ତ ସେଥିପାଇଁ ଖୁସି ବାପା ଆଣିକି ଦେଇ ଦେଇକି ଗଲେ ଚିକେନ୍। ଆଉ ଖୁସି ବାପାଙ୍କର ନା ଆଜି ମାନେ ଡବଲ୍ ଡ୍ୟୁଟି ଅଛି, ମାନେ ଏବେ ଦିନରେ ବି ଯିବେ ଆଉ ରାତିରେ ବି ତାଙ୍କର ଡ୍ୟୁଟି ଅଛି। ତ ସେଥିପାଇଁ ସେ କହିଲେ କି ଆଉ ତମେ ରୋଷେଇ କରିନିଅ, ଆଉ ମୋର ମାନେ ଅର୍ଜେଣ୍ଟ କାମ ଅଛି। କାହିଁକିନା ତାଙ୍କର ମେସିନ୍ରେ ନା ଦୁଇଟା ଅପରେଟର ଥାନ୍ତି, ତ ଗୋଟେ ଅପରେଟର ଘରକୁ ପଳେଇ ଯାଇଛି, ମାନେ ଗାଁକୁ ଯାଇଛି। ତ ସେଥିପାଇଁ ଖୁସି ବାପାଙ୍କୁ ଓଭର ଡ୍ୟୁଟି କରିବା ପାଇଁ ପଡ଼ୁଛି। ତ ଆଜି ହିଁ ଷ୍ଟାର୍ଟ ହେଲା ସାଙ୍ଗମାନେ, କାହିଁକିନା ସେ ଗଲେଣି କେତେ ଦିନ ପାଖକୁ, କିନ୍ତୁ କାମ ବି ବହୁତ ଅର୍ଜେଣ୍ଟ ଅଛି ବୋଲି ସେଥିପାଇଁ ଖୁସି ବାପାକୁ ଓଭର ଡ୍ୟୁଟି କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏଠି ଚିକେନ୍ ଫିକେନ୍ ଧୁଆଧୁଇ କରିଦେଲି ପୁରା ଭଲ ଭାବରେ। ଆଉ ଏଠି କଡ଼େଇ ବସେଇକି ତେଲ ବି ଗରମ କରିନେଇଛି। ଏଠି ପିଆଜ ବି ଜଷ୍ଟ କାଟୁଥିଲି ଭାତ ଓହ୍ଲେଇ ସାରିକିନା। ତ ଏଠି ପୁରା ଦେଖନ୍ତୁ, ପୁରା ଖେଳେଇ ହେଇକି ପଡ଼ିଛି। ଆଉ ଖୁସି ମା ସେପଟେ ଖଟରେ ବସିଛି। ଯଦି ସେ ଥରେ ଦେଖିନେବ ନା, ତ ଆସିକି ଘର ସାରା ପୁଣି ପିଆଜ ଚୋପାକୁ ଫିଙ୍ଗିବ। ତ ସେଥିପାଇଁ ତା ପୂର୍ବରୁ ମୁଁ ଏଠି ଉଠେଇଦେବି। ରୋଷେଇ ଘରଟା ସଫା ନଥିଲେ ନା ଜମାରୁ ବି ରୋଷେଇ କରିବା ପାଇଁ ଇଚ୍ଛା ହେବନି ସାଙ୍ଗମାନେ। ଏକରେ ତ ମୋର ଯେଉଁ ବଦମାସ ଝିଅ ଅଛି ନା, ସିଏ ତ ଆଗ ଆସିକି ଅଳିଆ କରିବ, କାହିଁକିନା ଏବେ ଗୋଟେ ମାନେ ଧାରଣା ଶିଖି ଯାଇଛି ଯେ କି ଚେୟାର ଆଣିକି ପକେଇକି ସାଇଡ଼୍ରେ ମାନେ ସେଇଠି ଠିଆ ହେଇକି ଗ୍ୟାସ୍ରେ ହାତ ମାରିବ, ନହେଲେ ଟ୍ୟାପ୍ ଗୁଡ଼ା ଖୋଲିବ। ତ ଏମିତି କରି ଘର ବି ଆହୁରି ପାଣି ହେଇଯାଉଛି। ଏବେ ବୋତଲକୁ ଲୁଚେଇକି ରଖିଲେ କ'ଣ ହେବ? ତାର ତ ଚେୟାର ବାହାରକୁ କାଢ଼ା ହେଇଛି ନା, ତ ସେ ଚେୟାରକୁ ଘୋଷାଡ଼ି ଘୋଷାଡ଼ି ଆଣିକି ଏଠି ସ୍ଲାବ୍ ଉପରେ ରଖିଦେଉଛି। ତାପରେ ମାନେ ଉପରକୁ ଉଠିକି ଟ୍ୟାପ୍ ଗୁଡ଼ାକୁ ଖୋଲି ଦେଉଛି, ପାଣି ପୁରା ଘର ସାରା ହେଇଯାଉଛି। ତ ସେଥିପାଇଁ ମୁଁ ଚୋପା ଫୋପାକୁ ଆଗ ସାଇଡ଼୍ କରିଦେଲି, ନହେଲେ ପାଣି ଫାଣି ଯଦି ଆସିବ ଫେର ଢାଳିଦେବ ସିଏ। ଯେତେ ଯାହା କଲେ ହେଲେ ବି ସେ କିନ୍ତୁ ପାଣି ଢାଳିବା ଅଭ୍ୟାସଟା ତାର ଜମାରୁ ଗଲାନି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ବହୁତ ଥର ମୁଁ ଚିକେନ୍ ରେସିପି ସେୟାର କରିଛି। ତ ଆଜି ବା ସେମିତି ଏକା ମାନେ ରୋଷେଇ କରୁଛି, ତ ସେମିତି ଏକା ବ୍ଲଗ୍ଟାକୁ ସୁଟ୍ କରିଦେଉଛି। ଆଉ ମୋବାଇଲଟା ବହୁତ ଜୋରେ ହ୍ୟାଙ୍ଗ ବି ମାରୁଥିଲା ନା, ତ ସେମିତିକା ଭିଡ଼ିଓଟା ସୁଟ୍ କରିଦେଲି। ମୋବାଇଲରେ ଚାର୍ଜ ବି ଏତେ ରଖୁନି ନା, ତ ସାଙ୍ଗେ ସାଙ୍ଗେ ଚାର୍ଜ ସରିଯାଉଛି ବେଶୀ ସମୟ କ୍ୟାମେରା ଅନ୍ କରି ରଖିଲେ। ଏପଟେ।
ତେଲ ବି ସାଙ୍ଗମାନେ ଦେଖନ୍ତୁ ଗରମ ହେଇଯାଇଥିଲା। ଟିକେ ଚିନି ଆଉ ତେଜପତ୍ର ପକାଇଦେଲି ଆଉ ତାକୁ ଟିକେ ଭଲ ଭାବରେ ନାଲି କରିକି ଏବେ ପିଆଜକୁ ଭାଜିଦେବି। ଯେମିତି ମସଲା କଷାଯାଏ, ତାପରେ ସେମିତି ମସଲାକୁ କଷି ନେବି। ତାପରେ ସେପଟେ ଖୁସି ମା ପାଇଁ ଡାଲି ବି ବସାଇବା ପାଇଁ ହେବ, କାହିଁକିନା ସେ ଚିକେନ୍ ତରକାରୀ ଜମାରୁ ଭାତ ଖାଏ ନାହିଁ। ତ ତା ପାଇଁ ଡାଲି ବସେଇ ସାରିଲା ପରେ ଯାଇକି ଯାହା, କାହିଁକିନା ଟାଇମ୍ ହେଇଗଲାଣି ଆସିକି 11:30, 12ଟା ପାଖାପାଖି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଖୁସି ମାର ସେ ଡାଲି ସେପଟେ ହେଇସାରିଥିଲାଣି ଆଉ ଏପଟେ ଦେଖନ୍ତୁ ଚିକେନ୍ କଷା ପୁରା ରେଡ଼ି। ଆଉ ଆଜି ବହୁତ ସୁନ୍ଦର କଲର୍ ବି ଆସିଛି ଆଉ ପୁରା ମାନେ ବଢ଼ିଆ କଲର୍ ଆଇଥିଲା। ଆଉ ଚିକେନ୍ ତରକାରୀ ଆଜି ବହୁତ ବି ଟେଷ୍ଟି ହେଇଥିଲା। ଯେତେବେଳେ ଖାଇଲୁ, ଖାଇଲା ବେଳକୁ ତ ବ୍ଲଗ୍ କରିପାରିଲିନି। ଡେଲି ଖାଇବା ଭିଡ଼ିଓ କରୁନି, କାହିଁକିନା ଗୋଟେ ଦିନ 2 ଦିନ ଛାଡ଼ିକି ଏମିତି ମୁଁ ଖାଇବା ଭିଡ଼ିଓ କରୁଛି। ଆଉ ସେପଟେ ତୁମର ଚିକେନ୍ କଷା ହେଇଗଲାଣି ଆଉ ସେପଟେ ପାଣି ବି ଗରମ କରୁଛି, ତ ଝୋଳ ପାଇଁ ପାଣି ଦେଇଦେବି। ତାପରେ ଦେଖନ୍ତୁ ଖୁସି ମା କ'ଣ କହୁଛି।
ବାପା ଗୋଡ଼ ଖାଇବା।
କାହା ଗୁଡ଼ ଖାଇବୁ?
ବାପା ଗୋଡ଼ ଖାଇବ।
ବାପା ଗୁଡ଼ ଖାଇବୁ? ହେ, କୁକୁଡ଼ା ଗୁଡ଼ ଖାଇବା। କାହାର?
କୁକୁଡ଼ା।
କୁକୁଡ଼ା ଗୁଡ଼ ଖାଇବା। ବାପା ସାଙ୍ଗରେ କୁକୁଡ଼ା ଗୁଡ଼ ଖାଇବା, ବାପା ଗୁଡ଼ ଖାଇବାନି।
ବାପା କୁକା ମାନେ।
ଆହା।
କୁକୁଡ଼ା ସାଙ୍ଗ ଖାଇବେ।
କୁକୁଡ଼ା।
କୁକୁଡ଼ା ସାଙ୍ଗ ଖାଇବେ।
କୁକୁଡ଼ା ସାଙ୍ଗରେ ବାପା ସାଙ୍ଗରେ ଖାଇବୁନି? ବାପା ସାଙ୍ଗରେ କୁକୁଡ଼ା ଖାଇବୁନି?
ଖାଉଛି।
ଖାଉଛୁ? ଓ ତୁ ବା
ଆମା ମାମା।
ଆମୁ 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 ଖାଉଛୁ?
ଉକୁନି।
ଉକୁଣି, ଉକୁଣି ମାରିଦେଲୁ। କେମିତି ମାରାଯାଏ? ଓହୋ, ଛଡ଼ା ଉକୁଣି। ଆହା, କେଇଠି ଉକୁଣି ହେଇଛି? ଆଉ କେଇଠି ଉକୁଣି ହେଇଛି? ମୋ ମୁଣ୍ଡରେ ହେଇଛି। ଓହୋ, ସେଇଥିପାଇଁ ବୋଧେ ରାତିରେ କୁଣ୍ଡେଇ ହଉଛି ଆଉ ନା? ଦେଖିଆ ଦେଖ। ଓହୋ, ହଉ, ତୁ କେତେ ଚିଚି ଖାଇବୁ କହ? ତୁ ଟିକେ କହିଦେ, କେତେ ଚିଚି ଖାଇବୁ? କୁକୁଡ଼ା ଗୁଡ଼ ଖାଇବୁ? କାହା ଗୁଡ଼ ଖାଇବୁ?
ବାପା ଗୁଡ଼ ଖାଇବ।
ବାପା ଗୁଡ଼ ଖାଇବୁ? ବାପା ଗୁଡ଼ ଖାଆନ୍ତିନି, କୁକୁଡ଼ା ଗୁଡ଼ ଖାଆନ୍ତି। ତ ସାଙ୍ଗମାନେ, ଖୁସିମାକୁ 2 ବର୍ଷ ହେଇଗଲାଣି ନା, ତ ସିଏ ପୁରା କ୍ଲିଅରରେ କଥା କହିବା ପାଇଁ ଚେଷ୍ଟା କରୁଛି, ହେଲେ କିନ୍ତୁ ମୁଁ ଜମା କହିପାରୁନି। ମାନେ ଦେଖନ୍ତୁ, ସିଏ କହିବା ପାଇଁ ଚାହୁଁଛି କି ବାପା ଆସିଲେ ମୁଁ ବାପା ସାଙ୍ଗରେ ଗୁଡ଼ ମିଶିକି ଖାଇବି, କିନ୍ତୁ ସେ ସେଟା ନ କହିକି କହୁଛି ବାପାର ଗୁଡ଼ ଖାଇବି। ତ ଏମିତି ତାର ଟିକେ ଟିକେ କଥାବାର୍ତ୍ତା ଶୁଣିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଗୋଟେ କଥା କ୍ଲିଅର କହିପାରୁଛି। ଯେଉଁ ଯେଉଁ କଥା ଶିଖିନଥିବ ନା, ସେଇଟା ଅଧା ଅଧା କରିକି ସିଏ କହୁଛି। ଯାହା ହଉ ପଛେ ଗୋଟେ ଗୋଟେ କଥା ସିଏ ଶିଖିଗଲାଣି। ଯେଉଁ ଯେଉଁ କଥା ମୁଁ ତାକୁ ଶିଖେଇ ନଥିବି ବି, ସିଏ ଶୁଣିକି ବି ଶିଖି ଯାଉଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟାବେଳର ଟାଇମ୍, ମାନେ 5ଟା 5:30 ଟାଇମ୍ ହେଇଯାଇଥିଲାଣି। ତ ଦ୍ୱିପହରେ ଯେତେବେଳେ ଖାଇସାରିଲା ପରେ ତ ପାଣି ଫାଣି ଆସୁନଥିଲା ନା, ମୁଁ ବାସନ ପକେଇ ଦେଇକି ଶୋଇଯାଇଥିଲି। ତ ଜଲ୍ଦି ଉଠିକି ବାସନ ଫାସନ ମାଜିଲି, ପାଣି ବି ପୁରେଇଲି 2 ବୋତଲ ଖଣ୍ଡେ, କାହିଁକିନା ପାଣି ଥିଲା। ତ ସେଥିପାଇଁ କହିଲି ସେଇ ପାଣି ସରୁ, ତାପରେ ଯାଇକି ପୁରେଇବି। ତ 2 ବୋତଲ ପାଣି ପୁରେଇଲା ବେଳକୁ ପାଣି ବି ମାନେ ବନ୍ଦ ହେଇଗଲା, ମଟରଟା ବନ୍ଦ ହେଇଯାଇଥିଲା ବୋଧେ, ଯେଉଁ ପାଣିଟା ଆସୁଥିଲା, ତ ସେଇଟା ମୁଁ ପୁରେଇ ନେଲି। ତ ଏଠି ଦେଖନ୍ତୁ, ଖୁସି ମାକୁ ଟିକେ ସଜବାଜ କରିଦେଉଛି। ସକାଳେ ତ ଚୁଟି ଫୁଟି ବାନ୍ଧି ନଥିଲି, ଯେହେତୁ ଘରେ ଘରେ ଥିଲା ନା, ତ ଚୁଟି ବାନ୍ଧି ନଥିଲି। ଏବେ ତାକୁ ଚୁଟି ବାନ୍ଧୁଛି, କାହିଁକିନା ଟିକେ ବାହାରକୁ ଯିବାର ଅଛି ଆଉ ମୋତେ ଟିକେ ଚୁଡ଼ି କିଣିବାର ଅଛି ନା, ତ ସେଥିପାଇଁ ମୁଁ ଟିକେ ବାହାରକୁ ଯିବି ଏବେ ଦୋକାନକୁ। ତ ଖୁସି ବାପା ଆସିବେ, ତ ଫୋନ୍ କରିଥିଲେ। ଖୁସି ମାକୁ ଏଠି ଟିକେ ରେଡ଼ି କରିଦେଉଛି କଳା ଆଉ ପାଉଡ଼ର ଲଗେଇକି। ତ ସିଏ ତ ବାପରେ, ଜମାରୁ ଦେଖ ହୁଏକା ନାହିଁ। ତ ତାକୁ ବହୁତ କଷ୍ଟରେ ଲଗାଲଗି କରିଦେଲି। ଆଉ ବହୁତ ଦିନରୁ ସାଙ୍ଗମାନେ ମୋର ଇଚ୍ଛା ଥିଲା କି ଟିକେ ମାନେ ପ୍ଲେନ୍ ଚୁଡ଼ି ପିନ୍ଧିବା ପାଇଁ। ଆଗରୁ ଯେତେବେଳେ ନୂଆ ନୂଆ ମୁଁ ବାହାଘର ହେଇଥିଲା ମୋର, ମୁଁ ନା ସେତେବେଳେ ପ୍ଲେନ୍ ଚୁଡ଼ି ପିନ୍ଧିବା ପାଇଁ ବହୁତ ପସନ୍ଦ କରେ, କାହିଁକିନା ମୁଁ ଦେଖିଛି ଯେ ମୋ ଆଈ ବି ସେତେବେଳେ ବହୁତ ପ୍ଲେନ୍ ଚୁଡ଼ି ପିନ୍ଧୁଥିଲା ଆଉ ମୋତେ ବି ସେଥିପାଇଁ ପ୍ଲେନ୍ ଚୁଡ଼ି ପିନ୍ଧିବା ପାଇଁ ବହୁତ ପସନ୍ଦ। ମାନେ ଆଗରୁ ପିନ୍ଧୁଥିଲି, ହେଲେ ମୋ ମା ଆଉ ମୋ ଶାଶୁ ମା, ମୋ ନଣନ୍ଦମାନେ ମୋତେ ବହୁତ ମଜାକ ଉଡ଼ାନ୍ତି କି ଆଉ ଆଜିକାଲିର ଝିଅ ହେଇକି ନୂଆ ଷ୍ଟାଇଲ୍ ନ କରିକି ବୁଢ଼ୀ ଭଳିଆ ଷ୍ଟାଇଲ୍ କରୁଛୁ ଆଉ ମାନେ ପ୍ଲେନ୍ ଚୁଡ଼ି ପିନ୍ଧୁଛୁ। କିନ୍ତୁ ମୋତେ କିନ୍ତୁ ପ୍ଲେନ୍ ଚୁଡ଼ି ପିନ୍ଧିବା ପାଇଁ ବହୁତ ପସନ୍ଦ, ସତ କଥା। ତ ଆପଣମାନଙ୍କର ମତ କ'ଣ, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ପ୍ଲେନ୍ ଚୁଡ଼ିରେ ମୋତେ ବଢ଼ିଆ ଲାଗେ। କିନ୍ତୁ ଚୁଡ଼ି ମାନେ ତ ସବୁ ସମାନ, ପ୍ଲେନ୍ କ'ଣ ଷ୍ଟୋନ୍ କ'ଣ ସବୁ ସମାନ, କିନ୍ତୁ ମୋତେ କିନ୍ତୁ ପ୍ଲେନ୍ ଚୁଡ଼ି ବହୁତ ପସନ୍ଦ। ତ ବହୁତ ଦିନର ଇଚ୍ଛା ଥିଲା ଏଇ କଲର୍ ଚୁଡ଼ି ପିନ୍ଧିବା ପାଇଁ, ତ ପିନ୍ଧିଦେଲି।